ସାରା ଓଡ଼ିଶା ଜଗତ ସ୍ତବ୍ଧ, କାରଣ ସଙ୍ଗୀତ ଜଗତରୁ ଲିଭି ଯାଇଛି ଆଉ ଜଣେ ତାରକାଙ୍କ ନାଁ। ପ୍ରଥମେ ହ୍ୟୁମାନ ସାଗର ଆଉ ପରେ ପରେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ଯାଙ୍କ ଗୀତ ଶୁଣିବା ମାତ୍ରେ ଆପେ ଆପେ ପାଦ ଉଠି ଯାଉଥିଲା, ନାଚି ନାଚି ସବୁ ଦୁଃଖକୁ ଭୁଲି ଯାଉଥିଲେ ଫ୍ୟାନ୍ସ। ଆଉ ଆଜି ସେହି ତାରକାଙ୍କର 54 ବର୍ଷ ବୟସରେ ହୋଇଯାଇଛି ମୃତ୍ୟୁ। ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଅଭିଜିତକୁ ଝୁରୁଛନ୍ତି ଫ୍ୟାନ୍ସ। ଏ ଖବର ଫ୍ୟାନ୍ସମାନଙ୍କୁ ବି ବଡ଼ ଝଟକା ଦେଇଛି। ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ବେଳେ ଅଚାନକ ସକାଳୁ ଅଭିଜିତଙ୍କର ମୃତ୍ୟୁ ଖବର ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ଆଉ ଏସବୁ ଭିତରେ ଶେଷ ଦର୍ଶନ କରିବାକୁ ଅଲିଉଡ ଜଗତ ଏମ୍ସକୁ ଲମ୍ବା ଲାଇନ୍ ଲଗାଇଛନ୍ତି, ଯେଉଁଥିରେ ଅଭିଜିତକୁ ନେଇ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି। କାରଣ କେଉଁଠି ଅଭିଜିତଙ୍କର ଶେଷକୃତ୍ୟ ହେବାକୁ ନେଇ ଫ୍ୟାନ୍ସମାନେ ଚାତକ ଭଳି ଚାହିଁ ରହିଥିଲେ। ଆଉ ଏହି ସମୟରେ ଅଭିଜିତଙ୍କର କେଉଁଠି ହେବ ଶେଷକୃତ୍ୟ ନେଇ ଖୋଲି କହିଛନ୍ତି ଭାଇ। ପୁରୀ ସ୍ୱର୍ଗ ଦ୍ୱାରରେ ଅଭିଜିତଙ୍କର ହେବ ଅନ୍ତିମ ସଂସ୍କାର। ଆଉ କଣ କହିଛନ୍ତି ଭାଇ, ଟିକେ ଶୁଣି ନିଅନ୍ତୁ।
ପ୍ରଥମେ ଆମର ଯିବ ଶକ୍ତି ଭାଇ ଷ୍ଟୁଡ଼ିଓ, ଏମ୍ଆର୍ ଷ୍ଟୁଡ଼ିଓ, କଟକ ବାରବାଟୀ ଷ୍ଟାଡିୟମକୁ। ଷ୍ଟାଡିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ। ହଁ, ଚାଲିଛି। ବୋଉ ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେ ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ ଏମ୍ଆର୍ ଷ୍ଟୁଡ଼ିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଥିଲେ। ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର ଷ୍ଟାଡିୟମକୁ। ଠିକ୍ ଷ୍ଟାଡିୟମ ଏମ୍ଆର୍ ଷ୍ଟୁଡ଼ିଓ, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ।
ସେପଟେ ପୁରା ଅଲିଉଡ ଜଗତ ଅଭିଜିତକୁ ଦେଖା କରିବାକୁ ମେଡିକାଲରେ ପହଞ୍ଚିଥିବା ବେଳେ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ଏବେ ପୁରୀକୁ ଗଲେଣି, କାରଣ ସ୍ୱର୍ଗଦ୍ୱାରରେ ହିଁ ଅଭିଜିତଙ୍କର ଜଳିବ ଚିତା। ଅଭିଜିତକୁ ପ୍ରଥମେ କଟକ ସ୍ଥିତ ବାସଭବନକୁ ନିଆଯିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଅଭିଜିତଙ୍କ ଅନ୍ତିମ ସଂସ୍କାର କରାଯିବା ନେଇ ଭାଇ ମୁହଁ ଖୋଲିଛନ୍ତି। ସେପଟେ ଏମ୍ସରେ ଅଭିଜିତକୁ ଭଲ ପାଉଥିବା ଲୋକେ ଏକାଠି ହୋଇଛନ୍ତି। ପୁରା ସଙ୍ଗୀତ ଜଗତ ସହ ଅଲିଉଡର ବଡ଼ ବଡ଼ କଳାକାର ବି ଏମ୍ସରେ ପହଞ୍ଚିଛନ୍ତି। ସ୍ୱରାଜଠାରୁ ଆରମ୍ଭ କରି ବାବୁସାନ, ତାରିକ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ଏମିତି ଅନେକ ବଡ଼ ବଡ଼ କଳାକାରଙ୍କ ସୁଅ ଛୁଟୁଛି। ଆଉ ରବିବାର ସକାଳ ଅଲିଉଡ ଜଗତ ପାଇଁ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ଲୁହରେ ଭସାଇ ଦେଇଛି। ବେଶ କିଛି ଦିନ ଧରି ଚିକିତ୍ସାଧୀନ ଥିବା ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଏ ଖବର ପାଇବା ପରେ ସମଗ୍ର ଅଲିଉଡ ଦୁନିଆରେ ଶୋକର ଛାୟା ଖେଳିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।